ଲଗାଣ ବର୍ଷାରେ ବିଭିନ୍ନ ଜିଲ୍ଲାରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ନେଇ ସବୁ ବିଭାଗ ସଜାଗ ରହିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ହୋଇଥିଲା। ବୈଠକରେ ଉନ୍ନୟନ କମିଶନର, ସ୍ୱତନ୍ତ୍ର ରିଲିଫ କମିଶନର, ଆଇନ ଶୃଙ୍ଖଳା ଏଡିଜି ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ଏବଂ ସାମାଜିକ ସୁରକ୍ଷା ବିଭାଗର ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ ମାଲକାନଗିରି ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର 1200ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଏହି ଦୁଇଟି ଜିଲ୍ଲାର 42ଟି ଗାଁ ପ୍ରଭାବିତ ହୋଇଛି। ମାଲକାନଗିରି ଜିଲ୍ଲାର 6ଟି ଓଡ୍ରାଫ୍ ଏବଂ କୋରାପୁଟ ଜିଲ୍ଲାରେ 2ଟି ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। ମାଲକାନଗିରିରେ 8ଟି ଏବଂ କୋରାପୁଟରେ 6ଟି ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। 6ଟି ଏନ୍ଡିଆର୍ଏଫ୍ ଟିମ୍ ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ରେ ମୁତୟନ କରାଯାଇଛି। 2ଟି ଟିମ୍ ପ୍ରସ୍ତୁତ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। 12ଟି ଓଡ୍ରାଫ୍ ଟିମ୍ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏବଂ ବୌଦ୍ଧରେ ମୁତୟନ କରାଯାଇଛି। ମାଲକାନଗିରି ଜିଲ୍ଲାରେ 504 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ କୋରାପୁଟରେ 56 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଦକ୍ଷିଣ ଓଡ଼ିଶାରେ ଆସନ୍ତାକାଲିଠୁ ସ୍ଥିତି ସୁଧୁରିବାର ସମ୍ଭାବନା ରହିଛି।
ଚଳିତ ବର୍ଷ ମଧ୍ୟ 5 ତାରିଖରୁ ଆମର ଗୋଟେ ଡିପ୍ ଡିପ୍ରେସନ୍ ବଙ୍ଗୋପସାଗରରେ ହେଇଥିଲା। ତା ଉପରେ ଆମର ତୀକ୍ଷ୍ଣ ନଜର ଥିଲା। ଆଉ ଆମର କଣ୍ଟ୍ରୋଲ ରୁମ୍ ଆପଣମାନେ ତ ଜାଣିଛନ୍ତି, ଆମର ଯେଉଁ ଏସ୍ଆର୍ସିଙ୍କ ଆଉ ଓଏସ୍ଡିଏମ୍ର କଣ୍ଟ୍ରୋଲ ରୁମ୍ରେ ସବୁବେଳେ ତାକୁ ଟ୍ରାକ୍ କରାଯାଉଥିଲା। ପ୍ରଥମେ କୋରାପୁଟରେ କୁନ୍ଦ୍ରା ବ୍ଲକରେ ବେଶୀ ବର୍ଷା ହେଲା, ସେଥିପାଇଁ କୁନ୍ଦ୍ରା ବ୍ଲକରେ କେତେ ରାସ୍ତା ଉପରେ ଯେଉଁ ଲୋ ଲାଇଂ ରାସ୍ତା ଥାଏ ସବୁ, ସେଠି ପାଣି ଚାଲିବା ଯୋଗୁରୁ ଆବାଗମନରେ ବାଧା ସୃଷ୍ଟି ହେଇଥିଲା। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ପୁରା ଟିମ୍, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ସମସ୍ତେ ମିଶିକେ, ଫାୟାର ସର୍ଭିସେଜ ସମସ୍ତେ ମିଶିକେ ତାକୁ ଇଏ କରିଥିଲେ। କୋରାପୁଟ ସ୍ଥିତି ପ୍ରାୟ ସୁଧରି ଆସିଲାନି, କିନ୍ତୁ କାଲିଠୁ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେଇଛି। ସେଥିପାଇଁ କେତୋଟି ଅଞ୍ଚଳରେ ଯେଉଁମାନେ ଲୋ ଲାଇଂ ବ୍ରିଜେସ୍ ଅଛନ୍ତି ସେମାନେ ସବୁ ସବମର୍ଜ ହେଇଯାଇଛନ୍ତି। ଲୋକଙ୍କ ଆବାଗମନରେ ବାଧା ପ୍ରାପ୍ତ ହେଇଛି। କିନ୍ତୁ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ଫାୟାର ସର୍ଭିସେଜ ସମସ୍ତଙ୍କ ଟିମ୍, ଓଡ୍ରାଫ୍ ଟିମ୍ ସମସ୍ତେ ଲାଗିକେ ତାଙ୍କ ଲୋକଙ୍କୁ କେମିତି କାହାକୁ ସେଫ୍ ଜାଗାରେ ନେଇଯିବାର ଅଛି ସେ କାର୍ଯ୍ୟଟା ଚାଲିଛି।